Hi everyone, welcome back to Rashmi Tutorial. ତ କାଲି ମୁଁ ଯେଉଁ ଆପଣମାନଙ୍କୁ 10ଟା କ୍ୱେଶ୍ଚନ୍ ଦେଇଥିଲି ହୋମୱାର୍କ, ବହୁତ ପିଲା କରିକି ଟେଲିଗ୍ରାମରେ ସେଣ୍ଡ କରିଛନ୍ତି ଆଉ ସମସ୍ତେ ମ୍ୟାକ୍ସିମମ୍ ଠିକ୍ କରିଛନ୍ତି। ଲାଗିଲା କି ପିଲାମାନେ ବୁଝିପାରୁଛନ୍ତି ଆଉ ଖୁସି ଲାଗିଲା, ଯାହା ହଉ ପିଲାମାନେ ବୁଝିକି କରିକି ସେଣ୍ଡ କରିପାରୁଛନ୍ତି, ବହୁତ ଖୁସି ଲାଗୁଛି। ତ ସେଗୁଡ଼ାକ ଫାଷ୍ଟ ଆଜି ଡିସ୍କସନ୍ କରିଦେବା, ଦେନ୍ ଆମେ ନେକ୍ସଟ ଲେବୁଲ୍ କ୍ୱେଶ୍ଚନ୍କୁ ଯିବା। ହେଲା କି ପ୍ରାୟତଃ ଠିକ୍ କରିଛନ୍ତି, ବାସ୍ ଖାଲି ଟିକେ ଟିକେ ଡିସ୍କସନ୍ କରିଦେବା। ତ ଫାର୍ଷ୍ଟଟା କଥା ଯଦି କହିବା, PQ ଦେଇଛି କେତେ 8:15, QR ଦେଇଛି 3:20। ମୁଁ କାଲି କହିଥିଲି ଆପଣମାନଙ୍କୁ ଯେଉଁଟା ନେବେ ତ ଫାର୍ଷ୍ଟ ଟର୍ମରେ ଯାହା ମଲ୍ଟିପ୍ଲାଏ କରିବେ ସେକେଣ୍ଡ ଟର୍ମରେ ସେୟା ମଲ୍ଟିପ୍ଲାଏ କରିବେ। ଏଠି ସପୋଜ୍ 3 ଆଉ 2 ଦେଇଛି, ତ 3ରେ ଯଦି ମୁଁ 5 ମଲ୍ଟିପ୍ଲାଏ କଲି, ଦେନ୍ 2ରେ ବି 5 ମଲ୍ଟିପ୍ଲାଏ କରିବି। ତ 3 5 jar 15, 2 5 jar 10, 15 ଆଉ 10, ଏଇଟା ଫାର୍ଷ୍ଟ ଆପଣଙ୍କର କେତେ 8, ତାମାନେ 8, 15 ଆଉ 10, ସିଟା ହେଉଛି ଆପଣମାନଙ୍କର ଆନ୍ସର୍। ହେଲା କି? ନମ୍ବର 2 କହିଛି PQ 8 15, QR 5 8, RS 4 5, then PS। ତ ଏଇଟା କ'ଣ କରିବେ, ଯେହେତୁ ଏଇଟା ଦେଇଛି ତିନିଟା ଆପଣମାନଙ୍କର ଦେଇଦେଇଛି ଟର୍ମ, ତ କ'ଣ କରିବେ, ଏଇଠି ଲେଖିଦେବେ P by Q is equal to 8 by 15। Next Q by R is equal to 5 by 8। ଆପଣମାନଙ୍କୁ ମୁଁ ଆଗରୁ କହିଛି ଫ୍ରାକ୍ସନ୍କୁ ଯଦି ଆମେ ଇଷ୍ଟୁକୁ ଫ୍ରାକ୍ସନ୍ରେ କନଭର୍ଟ କରିବା ଏଇ ଟାଇପ୍ର ହେବ, ମୁଁ ଏଇଟା ଆଗରୁ ଆପଣମାନଙ୍କୁ କହିଦେଇଛି। ଆଉ ଯଦି ଆର୍ ବାଇ ଏସ୍ କରିବା ତାହେଲେ ସେଇଟା ହେଇଯିବ 4 ବାଇ 5। ଦେନ୍ ଆମକୁ ପି ବାଇ ଏସ୍ ବାହାର କରିବାର ଅଛି। ହେଲା କି? ଯଦି ପି ବାଇ ଏସ୍ ଆମକୁ ବାହାର କରିବାର ଅଛି, ପି ଏସ୍ଟା ଆପଣମାନଙ୍କର କେତେ ହେବ, ପି ବାଇ ଏସ୍ଟା is equal to ହେବ P by Q into Q by R into R by S। ହେଲା କି? ଆପଣମାନଙ୍କର ପି ବାଇ କ୍ୟୁ ଦେଇଛି 8 by 15 into Q by R ଦେଇଛି 5 by 8, R by S ଦେଇଛି 4 ବାଇ 5। ତ ଏଇଠି 8 8 କଟିଗଲା, 5 5 ବି କଟିଗଲା। ତ ଆପଣମାନଙ୍କର ଆନ୍ସର୍ ହେଉଛି 4 ବାଇ 15। ତାହେଲେ ପି ଏସ୍ ହେଉଛି 4 ବାଇ 15। ଏଇଟା ଆପଣମାନଙ୍କର ଏଇଟା VVI ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ ପଡ଼ିଲା ଭଳିଆ କ୍ୱେଶ୍ଚନ୍ଟେ। ହେଲା କି? ନମ୍ବର 3 କହିଛି find the fourth proportional to 4, 16 and 17। ଏଇଟା ବି ଇଜି, କାହିଁକିନା କାଲି କହିଦେଇଥିଲି 4:16 is equal to 7 ଦେଇଛି, ଫୋର୍ଥଟା ପଚାରିଛି, ତ ସେଟାକୁ ଏକ୍ସ ନେଇଯିବେ। ତାମାନେ କ'ଣ ହେବ, 4 by 16 is equal to 7 by x, 4x is equal to ଆପଣମାନଙ୍କର 7 into 16, then x is equal to 7 into 16 by 4। ତ 4 ଚଉ 16, 4 ସତା 28। ତ ଆର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର 28। ହେଲା କି? ଏବେ ଫୋର୍ଟା କହିଛି କାଲକୁଲେଟ୍ ଅଫ୍ ଥାର୍ଡ଼ ପ୍ରପୋର୍ସନାଲ୍। ଏଇଟା ବି ବହୁତ ଇଜି, ଏ ରିଲେଟେଡ଼୍ ବି ମୁଁ କାଲି ବୁଝେଇଛି। ତ କ'ଣ କରିବେ, ସେକେଣ୍ଡଟାକୁ ଉଭୟ ପାର୍ଶ୍ୱରେ ନେଇଯିବେ, 5:30 is equal to 30 is to x। ସେଇ ଟାଇପ୍ର 15 by 30 is equal to 30 by x। ତ 15x is equal to ଆପଣମାନଙ୍କର 30 into 30, x is equal to 30 into 30 by 15। ତ ଯଦି 15ରେ କାଟିବି 2, 32 jar 60, 32 jar କେତେ ହେଇଗଲା ଆପଣମାନଙ୍କର 60। ତ ଆନ୍ସର୍ ଆପଣମାନଙ୍କର ଏଇଠି ହେଉଛି 60, ଏଇଠି ଦେଇଛି 60, ଏଇ ତ ସରିଗଲା। ଦେନ୍ 5ଟା find the mean proportional between 9 and 64, 9 and 64। ଏଇଠି କ'ଣ କରିବେ, ମିନ୍ ପ୍ରପୋର୍ସନାଲ୍ ମାନେ କ'ଣ ମୁଁ କହିଥିଲି, 9 ଇଣ୍ଟୁ 64ର ରୁଟ୍ ଓଭର୍, 9 ରହୁଛି 3, 64 ରହୁଛି 8, ତା ମାନେ 24। ଏଇଟା ତ ବହୁତ ଇଜି। ହେଲା କି? Then 5 number, what will be the duplicate ratio of 2 7? Duplicate means 2 square is to 7 square, ଯେ କି 4 ଆଉ କିଏ 49 ଏଇଠି ଅଛି। ଏଗୁଡ଼ାକ ଇଜି କରିବାକୁ ମୋତେ ଆଉ କହିବାକୁ ପଡ଼ିବନି। Find the sub duplicate. Sub duplicate କ'ଣ, 81ର ରୁଟ୍ ଓଭର୍, 64ର ରୁଟ୍ ଓଭର୍। ହେଲା କି? 81ର 9, 64ର 8, 9 8। ବହୁତ ଇଜି, ଏଗୁଡ଼ାକ ଆଉ ମୋତେ କହିବାକୁ ପଡ଼ିବନି। ଟ୍ରାଇପ୍ଲିକେଟ୍ ମାନେ 7ର କ୍ୟୁ is two 5ର କ୍ୟୁ, 7ର କ୍ୟୁ ଆପଣମାନଙ୍କର 343 ଆଉ 5ର କ୍ୟୁ 125। ହଁ, ଏଇ ଯେଉଁ ମ୍ୟାଥ୍ ଗୁଡ଼ାକ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ମୁଁ ସଜେସନ୍ ଦେବି, କ'ଣ କରିବେ ଆପଣମାନେ, 1ର ସ୍କୋୟାର 1ର କ୍ୟୁ, 2ର ସ୍କୋୟାର 2ର କ୍ୟୁ।
3ର ସ୍କୋୟାର, 3ର କ୍ୟୁବ୍, ଏଗୁଡ଼ାକ ଆପଣ ଟୋଟାଲ୍ 99 ପର୍ଯ୍ୟନ୍ତ, 100 ପର୍ଯ୍ୟନ୍ତ ଯଦି ପ୍ରାକ୍ଟିସ୍ କରିଦେବେ, ମନେ ରଖିଦେବେ, ମ୍ୟାଥ୍ ଆଦୌ ବି ଭୁଲ ହେବ ନାହିଁ। ତ ଆଜିଠୁ ମୁଁ ଏଇ ଟାସ୍କଟା ଆପଣମାନଙ୍କୁ ଦେଉଛି। କାଲି ସଣ୍ଡେ, କାଲି ସଣ୍ଡେର କେତେ 5 PM କିମ୍ବା 4 PM time ଦେଖିକି ମୁଁ ଆପଣମାନଙ୍କୁ କହିଦେବି ଟାଇମ୍ଟା କେତେବେଳେ ଆସିବି। ତ ସେଇ ଟାଇମ୍ରେ ଆପଣମାନେ ଏଗୁଡ଼ାକ ପ୍ରିପେୟାର ହେଇଥିବେ। ମୁଁ ଲାଇଭ୍ ଆସିକି ଆପଣମାନଙ୍କୁ ପଚାରିବି, ତ ଦେଖାଯିବ କିଏ ଆନ୍ସର୍ ଦେଇପାରିଥିବ। ତାମାନେ ୱାନ୍ର ସ୍କୋୟାର ଆଉ ୱାନ୍ର କ୍ୟୁବ୍ କତିରୁ ଷ୍ଟାର୍ଟିଂ କରିକି 100ର ସ୍କୋୟାର, 100ର କ୍ୟୁବ୍ ପର୍ଯ୍ୟନ୍ତ ଆପଣମାନେ ପ୍ରାକ୍ଟିସ୍ କରିବେ, ସୋ that ମୁଁ ଆପଣମାନଙ୍କୁ ପଚାରିବି କାହାର କେତେ ପ୍ରାକ୍ଟିସ୍ ହେଇଛି। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଯେତିକ ଆଜି ପର୍ଯ୍ୟନ୍ତ ଏଇ ୱିକ୍ର ଯେତେ ସାରା ମ୍ୟାଥ୍ ପଢ଼ା ହେଇଛି, କାଲି ମୁଁ ଟେଷ୍ଟ କରିବି, ହେଲା କି? ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ମୁଁ ଗୁଗଲ୍ ପେ, ଫୋନ୍ପେ ନମ୍ବର ଦେଇଦେବି ଆମ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ଆପଣମାନେ ସେଇଠି ଜଏନ୍ ହେଇକି ₹15 ପେ କରିଲା ମାତ୍ରେ ଦେନ୍ ଆପଣ ସ୍ପୋକେନ୍ ଇଂଲିଶ ଟେଷ୍ଟ ଗୋଟେ କାଲି ଦେଇପାରିବେ, ୱିଥ୍ ସିଟିର ମକ୍ ଟେଷ୍ଟ ଗୁଡ଼ାକ ଦେଇପାରିବେ, ୱିଥ୍ BEd, SI, RI A exam ପାଇଁକା ଯଦି ବି ପ୍ରିପେୟାର ହେଉଥିବେ, ମକ୍ ଟେଷ୍ଟ ଦେଇପାରିବେ। ଏ ୱିକ୍ରେ ଯେତେ ମ୍ୟାଥ୍ ପଢ଼େଇଛି, ଇଂଲିଶ ପଢ଼େଇଛି, ସାଇନ୍ସ ପଢ଼େଇଛି, ସୋସିଆଲ୍ ସାଇନ୍ସ ପଢ଼େଇଛି, ସବୁର ମୁଁ ଗୋଟେ ମକ୍ ଟେଷ୍ଟ କରିବି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ମୋତେ ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ କରିବେ। ଆଉ ଏଇଟା ପଢ଼ିଥିବେ, ଏଇଟା ମୁଁ କାଲି ଲାଇଭ୍ରେ ଆପଣମାନଙ୍କୁ ପଚାରିବି, ହେଲା କି? ଦେନ୍ ଆସିଲା calculate the sub triplicate ratio 512, 729। ଯେଉଁଗୁଡ଼ା ଯଦି ଏଗୁଡ଼ା ଆପଣମାନେ ଭଲସେ ପଢ଼ିଥିବେ ନା, ଫଟାଫଟ ଆନ୍ସର୍ ବାହାର କରିଦେବେ। ଆଉ ଯଦି ପଢ଼ିନଥିବେ ତ ଟାଇମ୍ ଲାଗିବ ବାହାର କରିବା ପାଇଁ। ଆପଣମାନଙ୍କର 512 ହେଉଛି ଆଠର, ଆଠକୁ ତିନିଥର ଗୁଣିଲେ ଆଉ ନଅକୁ ତିନିଥର ଗୁଣିଲେ 729, ହେଲା କି? ଏଇଟା ମୁଁ ପ୍ରାକ୍ଟିସ୍ କରିଛି ବୋଲି ମୋର ମନେ ଅଛି। ଆପଣମାନେ ପ୍ରାକ୍ଟିସ୍ କଲେ ମନେ ରହିବ। What will be the inverse? ତାର ଓଲଟାଟା 19 ବାଇ 17, ଏଇଟା ଆଉ କହିବାକୁ ପଡ଼ିବନି। ଏବେ ଯିବା 11 ନମ୍ବର ପାଖକୁ। Find the compound ratio of 2, 7, 5, 3 and 4, 7. Compound ratio ମାନେ ମୁଁ ଆପଣମାନଙ୍କୁ କହିଥିଲି, ଉପର ଟର୍ମ ଗୁଡ଼ାକ ସବୁ ଉପରେ ମଲ୍ଟିପ୍ଲାଏ କରିଦେବେ, ତଳ ଟର୍ମ ଗୁଡ଼ାକ ତଳେ ମଲ୍ଟିପ୍ଲାଏ କରିଦେବେ। ଉପର ଟର୍ମ ମାନେ ନ୍ୟୁମରେଟର, ଲବ ଯେଉଁଗୁଡ଼ାକ, ହେଲା କି? ଆର କିଏ କିଏ ଆମର ଅଛନ୍ତି? 2 by 7 into 5 by 3 into 4 by 7 ଆପଣଙ୍କର, ହେଲା କି? ତ ଏଇଠି କ'ଣ ହେଇଯିବ? 2 into 5 into 4 by 7 into 3 into 7. ଏଇଟା ମୁଁ କାଲି ଆପଣଙ୍କୁ ବୁଝେଇଥିଲି। ତ ଆର ଆନ୍ସର୍ ହେବ ଦୁଇ ପଞ୍ଚା 10, ଚଉ 40, ସାତିରି 21, ସତା ଆପଣମାନଙ୍କର 147। ତ ଆପଣମାନଙ୍କର 40 ଯେଉଁ ଅନୁପାତ କେତେ? 147, ଅପସନ୍ ବି, ହେଲା କି? ଏବେ 12 ନମ୍ବର। 12 ନମ୍ବର କହିଛି, if A is to B is equal to 3 is to 4 and B is to C is equal to 8 is to 9, then find the value of A is to B is to C, ହେଲା କି? ତ ଏଇଠି କ'ଣ କରିବେ ଆପଣମାନେ? ଯଦି ଏ ଆଉ ବି ନେଇଛି, ହଁ, ଏଇ ଯେଉଁ ପଚାରିଥିବ ଯେତେବେଳେ ଏଇଭଳିଆ, ଆପଣ ଏ ବିକୁ ନେଇକି କରିପାରିବେ, ୱିଥ୍ ବିସିକୁ ନେଇକି କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆନ୍ସର୍ କେଉଁଥିରେ ବାହାରୁଛି, ଏ ବିରେ ବାହାରୁଛି ନା ବିସିରେ ବାହାରୁଛି। ଏ ବିରେ ନେଲେ ଭୁଲ ହେବନି, ବିସିରେ ନେଲେ ବି ଭୁଲ ହେବନି, ଠିକ୍ ହେବ। କିନ୍ତୁ ଆନ୍ସର୍ କାହା ଉପରେ ଦେଇଛି, ବିସି ଉପରେ ଦେଇଛି ନା ଏ ବି ଉପରେ ଦେଇଛି, ତ ସେଇଟାକୁ ଆପଣମାନେ ନେଇପାରିବେ। ଯଦି ଏଠି ମୁଁ ଏ ବିଟାକୁ ନିଏ, କାହିଁକିନା ଆପଣ କହିବେ ମ୍ୟାମ୍ ନେଲେ ହେଉଛି ବିସିଟାକୁ, ଏଠି ପୁଣି ଏ ବି ନେଲେଣି। ତ ଆପଣମାନେ ଚାହିଁଲେ ନେଇପାରିବେ, ବଟ୍ ଆନ୍ସର୍କୁ ନେଇକି ଡିପେଣ୍ଡ ଆପଣଙ୍କର କ୍ୱେଶ୍ଚନ୍, ହେଲା। ଏ ବି ଦେଇଛି ଆପଣଙ୍କର 3:4। ଯଦି ମୁଁ ନେବି ଏଠି ଥ୍ରୀରେ ଏପଟ ସାଇଡ଼୍ରେ ଟୁ ମଲ୍ଟିପ୍ଲାଏ କରିବି, ଫୋର୍ରେ ଏପଟ ସାଇଡ଼୍ରେ ଟୁ ମଲ୍ଟିପ୍ଲାଏ କରିବି, 3 2 jar 6, 4 2 jar 8। ଯଦି ଦେଇଥିବ 6 8 ତାହେଲେ ବଢ଼ିଆ କଥା। ଯଦି 6 8 ନ ଦେଇଥିବ ତ ଆପଣମାନଙ୍କର ପ୍ରୋବ୍ଲେମ୍ ହେଇଯିବ। କିନ୍ତୁ ଦେଇଛି 6 8, ସେକେଣ୍ଡ ଟର୍ମରେ ନଦେଲେ ଫାର୍ଷ୍ଟ ଟର୍ମରେ ଦେଇଛି। ଆଉ ଯଦି 8 9 କଥା ଆମେ ନେବା, ଆପଣମାନେ କହିବେ ହଁ, 8 9ଟା ଆମେ ନେବୁ। 8 9ରେ ଯଦି 8 2 ଆଡ଼୍ କଲି, ଏପଟେ ନାଇନ୍ରେ ଟୁ କଲି, 8 2 jar 16, 9 2 jar ଆପଣମାନଙ୍କର କେତେ ହେଇଗଲାଣି? 18। 16 18 ନାହିଁ, ତେଣୁକରି ଏଇଟା ହିଁ ହେବ। ତ ଯେଉଁଟା ଥିବ, ଏ ବି ନେବେ, ବି ସି ନେବେ, ଯେଉଁଟା ଥିବ ସେଇଟା ରାଇଟ୍ ଆନ୍ସର୍, ହେଲା କି? ଏବେ ଯିବା 13 ପାଖକୁ। 13 ଆପଣମାନଙ୍କର କହିଛି A is to B is equal to B is to C, A four ଆଉ ବି ଫୋର୍ କେତେ ହେବ? ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଦେଇଛି A by B is equal to B by C, ଏଇଆ ଦେଇନି କି? ଦେଇଛି। ତ ଯଦି ଏ ସି କଥା ଆମେ କହିବା, A C is equal to B square, B ସ୍କୋୟାରଟା ଆପଣଙ୍କର ଏ ସି। ଏଠି ପଚାରିଛି ଆମର କ'ଣ? ଏ ଫୋର୍ଥ ଆଉ B fourth, A fourth is to B fourth ଏଇଟା ପଚାରିଛି। ତ ଯଦି ଏ ଫୋର୍ଥଟା ରହିଲା, ଏ ଫୋର୍ଥଟା ରହିଲା, କିଛି ନାହିଁ। ବି ଫୋର୍ଥ ବଦଳରେ ମୁଁ ବସେଇ ପାରିବିନି କି ଏ ସ୍କୋୟାର ବି ସ୍କୋୟାର? କାହିଁକିନା ବି ସ୍କୋୟାର ଏ ସି ଆଉ ବି ଫୋର୍ଥ ମାନେ square A square C square. ଆଉ କ'ଣ?
B square AC, B fourth ହେଇଗଲେ ବି ଆଉ ଗୋଟେ ସ୍କୋୟାର ନୁହେଁ କି? ତ AC ଆଉ ଗୋଟେ ଏ ସ୍କୋୟାର ଆଉ ଗୋଟେ ସି ସ୍କୋୟାର ହେଇଗଲା। ତ ଖାଲି ଆନ୍ସର୍ ଆପଣମାନଙ୍କର ଏଠି ଡିଭାଇଡ଼ କରିଦିଆଯିବ ଏଇଟାକୁ। ଏ ସ୍କୋୟାରରେ ଏ ଫୋର୍ଥ ଡିଭାଇଡ଼ କଲେ ଏ ସ୍କୋୟାର ଖାଲି ହେବ, ଆଉ ଗୋଟେ ହେଉଛି ଆପଣମାନଙ୍କର ସି ସ୍କୋୟାର ହେଲା କି? ଯଦି ବି ନ ବୁଝିପାରିବେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏଇଟାକୁ ଡିଭାଇଡ଼ କଲି ଆ ଦେହରେ, ହେଲା କି? ଏ ଦୁଇଟାକୁ ଚାରିଟା, ଦୁଇଟା କଟିଗଲେ ଏ ସି ସ୍କୋୟାର ରହିଲା। ନେକ୍ସଟ ଆସିଲା ଆପଣମାନଙ୍କର 14। If AB is equal to A is to B is equal to 3 5, B to C is equal to 4 5 and A is to C, ଠିକ୍ ଅଛି। ତ ଏଇଠି ଦେଖନ୍ତୁ କ'ଣ କରିବେ। ଏଇଠି ଏ ବାଇ ବି ଆପଣମାନଙ୍କର ଦେଇଛି 3/5, ହେଲା କି? ଆଉ ବି ବାଇ ସି ଦେଇଛି 4/7। ଆଉ ଏସିଟା ଆପଣମାନଙ୍କର ପଚାରିଛି। ଏସିଟା ଯଦି ଆପଣ ଯଦି ଗୋଟିଏ କଲି ମୁଁ ଫାଷ୍ଟରେ ଆପଣମାନଙ୍କର, ତ ଏଇଠି କ'ଣ ହେବ? A by B into B by C ଯଦି ଏସି ବାହାର କରିବେ। ଏଇଟା ହେଉଛି ସର୍ଟକଟ୍ ମେଥଡ଼ ଯେଉଁ ଆମେ କୁହନ୍ତି। ଏ ହେଉଛି ଆପଣମାନଙ୍କର କେତେ ଦେଇଛି? 3/5 A by B into B by C ଦେଇଛି 4/7। ତ ଚାରି ତିରି 12, ପାଞ୍ଚ ବା ସାତ ପଞ୍ଚା 35, 12 ବାଇ କେତେ? 35। 12/35, ମାନେ ଅପସନ୍ ଡି ଆପଣମାନଙ୍କର ଆନ୍ସର୍। ତାପରେ 15 କହିଛି, ଯଦି 4A is equal to 5B ହୁଏ, 7B is equal to 9C ହୁଏ, ଦେନ୍ ଏ ବି ସି, ହେଲା କି? 4A is equal to 5B, ତାମାନେ A by B is equal to 5/4, 9B by 9C, ତାମାନେ B by C is equal to 7/9 ନା 9/7, ଏଇଆ ନୁହେଁ କି? ତ ଆମକୁ ପଚାରିଛି କେଉଁଟା ବାହାର କରିବାକୁ, ବି is two ସିଟା। ତ ଏଇଠି କ'ଣ କରିବେ? 5/4ରେ ଆପଣମାନେ କ'ଣ କରିବେ? ଏପଟେ 5ରେ 9 ମଲ୍ଟିପ୍ଲାଏ କରିଦେବେ, ଏଠି ବି 9 ମଲ୍ଟିପ୍ଲାଏ କରିଦେବେ, ଯେଉଁଟାକି ଆପଣଙ୍କର 5 9 jar 45, 4 9 jar 36, ହେଲା କି? ଦେନ୍ ଏଇଠି କ'ଣ କରିବେ? 9/7 ଯଦି ଆପଣମାନଙ୍କର ଅଛି, ତ ଏଠି କ'ଣ କରିବେ? 4 ମଲ୍ଟିପ୍ଲାଏ କରିବେ, ଏଠି ବି 4 ମଲ୍ଟିପ୍ଲାଏ କରିବେ। 9 4 jar 36, 7 4 jar 28, both ହେଇଗଲା। ତ ଏଇଠି କ'ଣ କରିବେ? ଆପଣମାନଙ୍କର ହେଉଛି 36 ଆଣ୍ଡ 28। ଯଦି ଆମେ ସେକେଣ୍ଡ ଟର୍ମଟାକୁ ନିଅନ୍ତି, 36 and 28, then A B C is equal to 45, 36, 28। 36, 28 ନେବାର କାରଣ ହେଉଛି ଆପଣମାନଙ୍କର ଏଇଠି ଦେଇଛି, ହେଲା କି? ଏଠି ଦେଇଛି। ନେକ୍ସଟ ଆସିଲା 16। 16 ଆପଣମାନଙ୍କର କହିଛି A by 7 B by 9 is equal to 6 by 11, then find A B C, ହେଲା କି? ଏଇଟା ଆପଣମାନଙ୍କ ପାଇଁକା ମୁଁ ହୋମୱାର୍କ ଛାଡ଼ି ଦେଉଛି। ନା, ହୋମୱାର୍କ ଛାଡ଼ିବିନି, କାହିଁକିନା ଏଇଟା ଟିକେ ଅଲଗା ମେଥଡ଼ ଅଛି, ଆଉ ଗୋଟେ ଶିଖେଇଦେବି ଗୋଟେ ମେଥଡ଼। ସପୋଜ୍ ଆପଣମାନଙ୍କର ଏ ବାଇ 7 ଦେଇଛି is equal to B by 9 ଦେଇଛି, ସି ବାଇ 11 ଦେଇଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଲେ ଆପଣ ଏଗୁଡ଼ାକୁ is equal to କେ ନେଇକି କରିଦେବେ। ତାମାନେ ଏ is equal to ଆପଣମାନଙ୍କର ହେବ 7K, B is equal to ଆପଣମାନଙ୍କର ହେବ 9K। ଏଇ 9 ଗୁଡ଼ାକ ଯାଇ ଡିଭାଇଡ଼ ମଲ୍ଟିପ୍ଲାଏ ହେଇଯିବ, ଯେହେତୁ ଏପଟେ ଡିଭାଇଡ଼ ହେଇଛି, ସେପଟେ ଯାଇକି ମଲ୍ଟିପ୍ଲାଏ ହେଇଯିବ। ଆଉ C is equal to 11K ଆପଣମାନଙ୍କର ହେଇଯିବ। ତ ଏଇଠି କ'ଣ ହେବ? ଆପଣମାନେ କ'ଣ କରିବେ ଏଇଠି? ତ ଯଦି A is to B is to C ପଚାରିଥିବ, ତ ଏଇଠି ହେବ 7K is to 9K is to 11K, ହେଲା କି? ତ ଏଇଠି କ'ଣ ହେବ ଆପଣମାନଙ୍କର ଆନ୍ସର୍? ଡାଇରେକ୍ଟ ଲେଖିଦେବେ 7 is to 9 is to 11। ତ ସେଇଟା ହିଁ ଆନ୍ସର୍ ଦେଇଥିବ। ହଁ, 7 is to 9 is to 11। Next ଆପଣମାନଙ୍କର ଦେଇଛି 17, if 30% of A is equal to 20%, then find the value of 6, ହେଲା କି? 30% ଆଉ 20%, ଯଦି ଏ ବାଇ ବି କଥା ଆମେ କହିବା, ଡାଇରେକ୍ଟ ଲେଖିଦେବା 20/30, ହେଲା କି? ଯିଏକି 2/3, 2/3। ଦେନ୍ ଏ ଆଉ ଏ is two ବି ହେଉଛି 2/3, ହେଲା। ଏଇଟା ବହୁତ ଇଜି, ଖାଲି ଟିକେ ବୁଝିବାର ଅଛି, କ୍ୱେଶ୍ଚନଟା ବୁଝିଦେଲେ ଇଜି। 18 କହିଛି P is to Q is to R is equal to 2 is to 3 is to R, then ଏଇଟା ଆମକୁ ବାହାର କରିବାକୁ କହିଛି। ଏଇଟା ତ ବହୁତ ଇଜି, କେ ନେଇକି କରିବେ। ଯେମିତି ମୁଁ ଏଇଟା କଲି ଆପଣମାନଙ୍କର ଏଇଟାକୁ 16ଟାକୁ, ଆପଣ 18ଟାକୁ ସେଇ ଟାଇପ୍ର କରିବେ। ଯଦି ନହେଲା ମୋତେ କହିବେ, ମୁଁ ଡେଫିନେଟଲି ନେକ୍ସଟ କ୍ଲାସ୍ ଆପଣଙ୍କୁ ସଲ୍ଭ କରିକି କହିଦେବି। If A is equal to 1 by 4 B and B is equal to 1 by 2 C, then find the value of ABC. ଏଇଠି କ'ଣ କରିବେ ଆପଣମାନେ? ଏ is equal to ଆପଣମାନଙ୍କର ଦେଇଛି 1 by 4 B, then A is to B ଆପଣମାନଙ୍କର କେତେ ହେବ? 1/4। ଆଉ ବି ଦେଇଛି ଆପଣମାନଙ୍କର 1/2 C, ତାମାନେ ବି ଆଉ ସି ଆପଣମାନଙ୍କର ହେଉଛି 1/2, ହେଲା।
ତ ଆପଣମାନଙ୍କୁ ABC ପଚାରିଛି, ଆପଣମାନେ ABC ଏଇଟାକୁ ନେଇ କରିପାରିବେ, ଏଇଟାକୁ ନେଇ କରିପାରିବେ, ନହେଲେ ଏଇଟାକୁ ନେଇ କରିପାରିବେ। ଯେଉଁ ଲେବୁଲରେ ଆନ୍ସର୍ ଦେଇଥିବ ସେଇ ଲେବୁଲରେ ନେଇକି କରିବେ। ତ 18, 19 ଆପଣମାନେ ଆନ୍ସର୍ କରିବେ ମୋତେ। ତ ଇଏ ଥିଲା ଆଜିର କିଛି କୋଶ୍ଚିନ୍। ଯେଉଁଟା ବି ଡାଉଟ୍ ହେଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଡେଫିନାଇଟଲି ଆପଣମାନଙ୍କ ଡାଉଟ୍ କ୍ଲିୟର୍ କରିବି। ତା ସହିତ କରିକି ଯେତିକି ସବୁ ବୁଝିଲେ ଏଗୁଡ଼ାକ ନୋଟ୍ରେ କରିକି ମୋତେ ଆଜି ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିବେ। ୱିଥ୍ ତା ସହିତ କ'ଣ କରିବେ, ଯେଉଁ କହିଲି ୱାନ୍ର ସ୍କୋୟାର ୱାନ୍ର କ୍ୟୁବ୍ ପାଖରୁ ଟୋଟାଲ୍ ପୁରା ପଢ଼ିବେ 100ର ସ୍କୋୟାର ଆଉ କ୍ୟୁବ୍ ପର୍ଯ୍ୟନ୍ତ। ସେଗୁଡ଼ାକ ଫାଷ୍ଟ ଆପଣମାନେ ନୋଟ୍ରେ ଲେଖିଦେବେ, ଦେନ୍ ପ୍ରାକ୍ଟିସ୍ କରିବେ। ସେଗୁଡ଼ାକ ପ୍ରାକ୍ଟିସ୍ କଲେ ଆପଣମାନଙ୍କର କ'ଣ ହେବ ନା ଟୋଟାଲ୍ ବି ମ୍ୟାଥ୍ ଭୁଲ ହେବନି। ତ ଟ୍ରାଏ କରନ୍ତୁ, ଦେଖିବେ କେତେ ଇଜି ଲାଗିବ ମ୍ୟାଥ୍ ଗୁଡ଼ାକ। ସବୁଥିରେ ଦରକାର କ୍ୟୁ ଆଉ ସ୍କୋୟାର, ହେଲା କି? ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକା ବାସ୍ ଭଲସେ ପ୍ରିପେୟାର ହୁଅନ୍ତୁ। ସେଗୁଡ଼ାକ ଯଦି ଲେଖିକି ମୋତେ ସେଣ୍ଡ କରିପାରିବେ ଟେଲିଗ୍ରାମରେ, ଆହୁରି ବଢ଼ିଆ କଥା। ଆଉ ଯେଉଁମାନେ କାଲି ଏକ୍ଜାମ୍ ଦେବା ପାଇଁ, ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ମୋତେ ପର୍ସନାଲି ଆଜି ମେସେଜ୍ କରିବେ, ତ ମୁଁ ସେମାନଙ୍କ ନେମ୍ ସନ୍ଧ୍ୟାରେ ରେଜିଷ୍ଟ୍ରେସନ୍ କରିଦେବି। ଦେନ୍ କାଲି ଆପଣମାନେ ଏକ୍ଜାମ୍ ଦେବେ। ଆଉ ଆଜିର କ୍ଲାସ୍ କେମିତି ଲାଗିଲା ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଆଜିର କ୍ଲାସ୍ ଏଇଠି ଆମେ ରଖିବା। ଧନ୍ୟବାଦ।